ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଞ୍ଚୁକ ପାଳନର ଲାଭ।
ଲାଭ ଅଛି, ବହୁତ ପ୍ରକାର ଲାଭ ଅଛି। ସକାଳୁ ସକାଳୁ ଯେଉଁ ପୂଜା, ତା ଯେଉଁ ଲାଭ, ତା ସହିତ ପୁଣି ଯେଉଁ ଘଣ୍ଟ ବାଡ଼ିଆ ଅଛି, ତାପରେ ତା ଲାଷ୍ଟକୁ ଭୋଗ ବି ଖାଇବାର ଅଛି।
ଆଜ୍ଞା, ମୁଁ କିନ୍ତୁ କିଛି ଲୋକଙ୍କୁ ଜାଣିଛି, ସେମାନେ ପଞ୍ଚୁକ ସରିବାକୁ ଅପେକ୍ଷା କରିଥିବେ। ପଞ୍ଚୁକ ସରିଲେ କ'ଣ ଲାଭ ସେ କଥା ଉପରେ ଆଲୋଚନା କରିଥିବେ। ପଞ୍ଚୁକ ସରିଲା ପରେ କ'ଣ ମଟନ୍ ହେବ ନା ଚିକେନ୍ ହେବ ନା ଚୁଙ୍ଗୁଡ଼ି ହେବ ନା ମାଛ ହେବ, ତାର
ମୁଁ ବୁଝିପାରିଲି ତମ କଥା। ତାଙ୍କର ପଞ୍ଚୁକ ପାଳନରେ ଲାଭ ଆର ପଞ୍ଚୁକ ସରିଲେ ଲାଭ।
ସରିଲା ପରେ।
ସେ ଛାଡ଼ ଖାଇ କଥା ଭାବୁଛି।
ହଁ, ସିଏ ଆଗରୁ ଭାବିଦେଲାଣି ପଞ୍ଚୁକ ସରିଲେ ତାର ଲାଭ କ'ଣ। ଦର୍ଶକ ବନ୍ଧୁ, ପଞ୍ଚୁକ ପାଳନରେ ଲାଭ କ'ଣ ଏ କଥାଟା ଆଗେ ଚିନ୍ତା କରନ୍ତୁ, ତାପରେ ଟପିକରେ ଯିବେ ଆପଣ। ପଞ୍ଚୁକ ସରିବ, ପଞ୍ଚୁକ ପାଳନର ଲାଭ ନିଶ୍ଚିତ ଶୁଣିବା ଘରେ ଘରେ। ଇଏ ହେଉଛି ଭାରତୀୟ ପରମ୍ପରା ଭିତରେ ଓଡ଼ିଶାର, ମାନେ ଓଡ଼ିଶାରେ ଇଏ ଜାତୀୟ ପର୍ବ ଭଳି ପଞ୍ଚୁକଟା ଏତେ ଗୋଟିଏ ପବିତ୍ର ଧର୍ମ ଆଉ ପବିତ୍ର ମାସର ପବିତ୍ର ତିଥି, ପବିତ୍ର ସମୟ। ଇ ସମୟ ଭିତରେ ସମସ୍ତଙ୍କର ମନ ପ୍ରାଣ ଧାର୍ମିକ ଆଡ଼କୁ ଯାଏ।
ଆଜ୍ଞା।
କିନ୍ତୁ ଲାଭ କିଏ ପାଇଥିଲେ ଏଇ କଥା ଆଜି ନିଶ୍ଚିତ ଶୁଣିବା। ଆମ ମନକୁ ଏ ଯେଉଁ ହାଇଁ ପାଇଁ ହେଉଛନ୍ତି, କେମିତି ମାସେ ହେଲା ଛାଡ଼ିଲେଣି, ମାସେ ହେଲା ଛାଡ଼ିଲେଣି, କେମିତି ସରିବ, କେମିତି ସରିବ? ଆଜ୍ଞା, ତାକୁ ଟିକେ ଆୟତରେ ରଖିବା। କାହିଁକି ନା ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ ରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ ରେ ମନ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଏଇ କଥା ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଭଗବାନ କୃଷ୍ଣ ସତ୍ୟଭାମାକୁ ବୁଝାଉଛନ୍ତି, କହୁଛନ୍ତି ପଞ୍ଚୁକ ଆରମ୍ଭ ହେଲା। ଇଏ ପଞ୍ଚୁକ 5 ଦିନ ଏକାଦଶୀରୁ ନେଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବକ ଆଇଁଷ ଛାଡ଼ିଦିଏ, ମାନେ ବଗ ବି ଆଇଁଷ ଖାଏନି। ଇଏ 5 ଦିନ କି ସମସ୍ତେ ପାଳନ କରିବା ଦରକାର। ଏଇ 5 ଦିନରେ ଯିଏ ଆମିଷ ପିଆଜ ରସୁଣ ନ ଛାଡ଼ିଥାନ୍ତି, ଏଇ 5 ଦିନ ଯେଉଁମାନେ ନ ମାନନ୍ତି ତାଙ୍କର କାୟା ଅପବିତ୍ର ହେଇଯାଏ, ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଘର କରିଯାଏ। ଦର୍ଶକ ବନ୍ଧୁ, ଯାହା ପଛେ କରନ୍ତୁ, ଇଏ 5 ଦିନ ଯଦି ଜୀବନରେ ସଂଯତ ଆଣିନାହାନ୍ତି ଆପଣ, 5 ଦିନ ଯଦି ଆପଣ ଧାର୍ମିକ ରାସ୍ତାରେ ଯାଇନାହାନ୍ତି, ଅନ୍ୟ ମାସ ସାରା ଆପଣ ପାଳି ପାରିଲେ ନାହିଁ, ଆପଣ ଅନ୍ୟ କାହା ପାଖରେ ଆପଣଙ୍କର ସମୟକୁ ଅତିବାହିତ କରିଛନ୍ତି, କେଉଁଠି ଚାକିରି କରିଛନ୍ତି, କେଉଁଠି ଦୋକାନ କରିଛନ୍ତି, କେଉଁଠି ବିଜନେସ୍ କରିଛନ୍ତି, ଆପଣ ମାସ ସାରା ନୀତି ନିୟମରେ ରହିପାରିଲେନି, ଚଳିବ, କାରଣ କର୍ତ୍ତବ୍ୟ ହିଁ ଭଗବାନ, କର୍ମ ହିଁ ଭଗବାନ।
ଆଜ୍ଞା।
କିନ୍ତୁ ଏଇ 5 ଦିନ ଭିତରେ 2 ଦିନ ନିଶ୍ଚିତ ରୂପେ ଆମକୁ ଛୁଟି ମିଳେ। ଗୋଟେ ଦିନ ହେଉଛି ବଡ଼ ଓଷା, ଗୋଟେ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଇଏ ଛୁଟି ମିଳିଯାଏ। ଏ 5 ଦିନ ଭିତରେ ଯଦି ଗୋଟେ ଦିନ ରବିବାର ମିଳିଲା, 3ଟା ମିଳିଗଲା, ଆଉ 2 ଦିନ, ସେ 2 ଦିନ ଭିତରେ ଆପଣ ବାହାରେ ଖାଆନ୍ତୁ ନାହିଁ। ଆଉ ସେଇ 2 ଦିନକୁ ଟିକେ ନିଜେ ଚାହିଁଲେ ମଧ୍ୟ ଆପଣ ପାଳନ କରିପାରିବେ। ଯେତେ ବଡ଼ କାମରେ ଜଏନ୍ କରନ୍ତୁ ପଛେ, ଯଦି ଚାହିଁବେ ଆପଣ ନିଜେ ପାଳନ କରିପାରିବେ। ଏ 5 ଦିନ ପାଳନ କଲେ ସକାଳୁ ସକାଳୁ ଟିକେ ଉଠିବେ, ଅଧିକା ରାତି ଯାକେ ସବୁଦିନ ଦେଖୁଥିଲେ ମୋବାଇଲ, ଏ 5 ଦିନ ଟିକେ ଛାଡ଼ି ଦିଅନ୍ତୁ। ଏ 5 ଦିନ ଆପଣ ନିଜର କର୍ମକୁ ଟିକେ ଧର୍ମ ରାସ୍ତାରେ ନିଅନ୍ତୁ।
ଆଜ୍ଞା।
ମୋବାଇଲଟା ବି ଛାଡ଼ିବାକୁ ପଡ଼ିବ।
ମୋବାଇଲଟା ସିନା ଆପଣ କେଞ୍ଚିଲେ ଯିବେ ରାତି ଗୋଟେ, ରାତି ଗୋଟେ ଶୋଇଲେ ସିନା ସକାଳ 8ଟାରେ ଉଠିବ।
ନାଇଁ, ମୋବାଇଲରେ ଖାଲି ଭଜନ ଦେଖିବୁ, ପାଲା ଦେଖିବୁ।
କିଛି ସେ ମୋବାଇଲ ବି ଦେଖିବନି।
ହବ।
ମୋବାଇଲ ଥୋଇ ଦେଇକି ରାତି 9ଟା ବେଳେ ଶୋଇପଡ଼ିବ, 10ଟା ବେଳେ ଶୋଇପଡ଼ିବ।
ଭାଇ ମୋର ପାଲା ଦେଖିଲେନି ଆଉ।
ହେଲା, ଭୋର 5ଟାରେ ଉଠିବ, ଗାଧୁଆ ପାଧୁଆ ସାରିଦେବ 5ଟାରେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଦରକାର। ଏଇ କଥା ଭଗବାନ କୃଷ୍ଣ ମା ସତ୍ୟଭାମାଙ୍କୁ କହୁଛନ୍ତି।
ଆଜ୍ଞା।
ଦେବୀ ସତ୍ୟଭାମା କହୁଛନ୍ତି, ଏମିତି କ'ଣ କିଏ ପାଳନ କରିକିରି କ'ଣ ପାଇଥିଲା, କିଏ ପାଳନ ନ କରିଥିଲା? ପାଳନ କରି କ'ଣ ପାଇଥିଲା ଗୋଟେ ଉଦାହରଣ ଦେଇ ବୁଝ ନା, ଖାଲି ତମେ ଗପିଦେବ ମୁଁ ଶୁଣିଦେଲି। କିଏ ପାଇଛି? ଆମ ରାକେଶ ଭାଇ ଭଳିଆ ଆସି ପଚାରିଲେ, କିଏ ପାଇଛି? ଭଗବାନ କୃଷ୍ଣ କହିଲେ ପାଇଛନ୍ତି ନା। ନା କିଏ? ନା ମହ୍ଲାର ଦେଶର ଜଣେ ସାଧବ ଥିଲେ। ସାଧବଙ୍କ ନାଁ ହେଉଛି ରତ୍ନାକର। ତାଙ୍କର 7 ପୁଅ, 7 ବୋହୂ, ଘରଣୀ ଅଛି, କିନ୍ତୁ ସବା ସାନ ବୋହୂଟି ଆଇଲା ଟିକେ ଓହ୍ଲେଇ।
ଆଜ୍ଞା।
ସିଏ କ'ଣ କରନ୍ତି ନା, ଦର୍ଶକ ବନ୍ଧୁ, ବହୁ ସମୟରେ ଦେଖିବେ ଅଧିକାଂଶ ଲୋକ ନିଜର ଆହାର ସଂଯମତା, ଜିହ୍ୱା ସଂଯମତା କରିପାରନ୍ତିନି। ଆଗରେ ଖାଇବା ଥୁଆ ହେଇଛି ମାନେ ଆଗେ ଟପକି ପଡ଼ିବେ, କେମିତି ଆଗେ ଖାଇଦେବି। କହିଲେ ଇଏ ଅନେକ ସମୟରେ ଅନେକ ଲୋକଙ୍କର ଇଏ ଗୁଣ ଦେଖିଦେଲେ ବାହାରେ କେଉଁଠି ବିକ୍ରି ହେଉଛି, ଯାହା ପଛେ ହଉ ଆଜି ଏଇଠି ଖାଇବାର ଅଛି ଖାଇବି। ମାନେ ଇଏ ଯେଉଁ ଗୁଣ, ସିଏ ବୋହୂଟେ ଟିକେ ଗୁଣ ଥିଲା, ସେ ଭଲ ଜିନିଷ ଦେଖିଲେ ଅପେକ୍ଷା କର, ରନ୍ଧା ହେଇକି ଥୁଆ ହେଇଛି, ମୋ ସାନ ବୋହୂ ସମସ୍ତେ ଖାଇସାରି ମୋ ବାଣ୍ଟ ପଡ଼ିବ, ସେ ଚିନ୍ତା ନ କରି ତାର ଆଗେ ଅଧା ନେଇକିରି ଖାଇଦେବ, ଯେ ଆମର ଖାଇବା କଥା
ଟିକେ ପିଲାଳିଆମି ଗୁଣ ଆଉ ସାନ ବୋଉ।
ଖାଇଦେଲା ଟିକେ। କହିଲା ପିଲାଳିଆ ପାଇଁ ଗୁଣ ଟିକେ ଇଏ ଧୈର୍ଯ୍ୟ ଦେଉଛି ଆଉ। କହିଲେ ପିଲାଳିଆ ପାଇଁ ଗୁଣରେ ଭଲ ଭୁଲ କରୁଛି, ବଡ଼ ହେଲେ ହେଇଯିବନି, ଯେହେତୁ ସାନ ତେଣୁ ପିଲାଳିଆ ଆମେ ଗୁଣ ଅଛି। ଆଉ ଏମିତି ସେ ଲୁଚେଇକିରି ଖାଇଦିଏ। 6 ବୋହୂମାନେ ପରସ୍ପର କଥା ହନ୍ତି, ଆଲୋ ହେଇ ଆମେ ତ ଏତିକି ରାନ୍ଧିଥିଲେ, ଆଦରୁ ଅଧା କ'ଣ ହେଲା, ଏଇ ତ ସବୁବେଳେ ରୋଷେଇ ଘରେ ଖାଲି ନଙ୍ଗ ନଙ୍ଗ ହେଉଛି, ଖାଇଦେଇଛି। ଆଉ ଯାଇକିରି କହିଲେ ଦିନେ ଶାଶୁ ଆଗରେ, କହିଲେ ମା ଆମକୁ ଲାଗୁଛି ଇଏ ସାନଟା କ'ଣ କରୁଛି କହିଲେ ଲୁଚେଇକିରି ଖାଇଦେଉଛି। ଯିଏ ଯଦି ରୋଷେଇ ସରିଲା, ଦର୍ଶକ ବନ୍ଧୁ ଦେଖନ୍ତୁ ଏଇଠି ଗୋଟେ କଥା, ରୋଷେଇ ସରିଲା ଯଦି ଆପଣ ଆଗେ, ବହୁତ ଲୋକଙ୍କର ଏଇ ଆଦତ ଅଛି ମୁଁ ଦେଖିଛି, କ'ଣ କହିଲେ ଇଆଡ଼େ ରୋଷେଇ କରିଦେ ଟିକେ ଚାଖିଦେବେ, ଏଇ ତମେ ଚାଖିଦେଲେ ତ ଅଇଁଠା ହେଇଗଲା। ଘରକୁ ଯେଉଁ ଆଇଛନ୍ତି ଅତିଥି ଖାଇବାକୁ ଦେବ, ତମ ଅଇଁଠା ଝୁଟା ଖାଇବାକୁ ଦେବ ନା, ନିଜେ କରିବନି।
ତରକାରୀ ଟେଷ୍ଟ କରିବି ଆଉ।
ଯିଏ ସୁଗୃହିଣୀ ରୋଷେଇ ଯିଏ କରୁଥାଏ ସିଏ କେବେ ଚାଖେନି, ମନେ ରଖନ୍ତୁ। ଇଏ ଗୋଟେ ଭଲ ଟିପ୍ସ, ସବୁବେଳେ ମାନିବେ, ତାହେଲେ ଆପଣ କେବେ ହତଲକ୍ଷ୍ମୀ ହେବେ ନାହିଁ, ଲକ୍ଷ୍ମୀ ନିଅଣ୍ଟ ହେବନି ଆପଣଙ୍କୁ। ଯଦି ଆପଣ ରୋଷେଇ କରୁଛନ୍ତି, ଲୁଣ ପକେଇଲି କି ନାହିଁ, ପରିବାରରେ ସ୍ୱାମୀ ଥିବେ, ପୁଅ ଥିବେ, ଶାଶୁ ଥିବେ, ଶ୍ୱଶୁର ଥିବେ, ସେଇମାନଙ୍କୁ ଚଖାନ୍ତୁ ପଡ଼ିଛି କି ନାହିଁ, ତାହେଲେ ଚଳିବ।
ଆଜ୍ଞା।
କିନ୍ତୁ ଆପଣ ଚାଖିବେନି। ରୋଷେଇଆ ଯଦି ନିଜେ ଚାଖିଦେଲା ଆଜ୍ଞା, ସେ ରୋଷେଇ ସେଇଠି ଅଇଁଠା ହେଇଗଲା, ଆପଣ ଆଉ ଯାହାକୁ ଖାଇବାକୁ ଦିଅନ୍ତୁ। ଏଇ କଥାଟି 6ଟି ଯାକ ବୋହୂ ଯାଇକିରି ଶାଶୁଙ୍କ ଆଗରେ କମ୍ପ୍ଲେନ୍ କଲେ, କହିଲେ କଥା ହେଉଛି ରୋଷେଇ କରୁଛି ସାନ, କିନ୍ତୁ ଯାହା ଭଲ ଜିନିଷ ହେଉଛି, ଯଦି ଆଜି ବରା ଛଣା ହେଇଛି 24ଟା, କିଛି ସମୟ ପରେ ଦେଖିଲା ବେଳକୁ ତା ଦେହରୁ 6ଟା ନାହିଁ, ହେଲା 18ଟା ଅଛି, ତାମାନେ ସିଏ ନିଶ୍ଚୟ ନେଇକିରି ଖାଇଦେଇଛି। ଆଉ କ୍ଷୀର ଆମେ ସବୁଦିନ ବସଉଛୁ, ସିଏ କ୍ଷୀରରେ ଜମା ସର ହେଉନି, କ'ଣ ସର ଯାକ ହେଉଛି କ'ଣ, ଏଇ ଓଲେଇ ନେଇକିରି ଖାଇଦେଉଛି। ଆଉ କମ୍ପ୍ଲେନ୍ ଯେ କାହିଁରେ କ'ଣ। ଶାଶୁ ଦିନେ ଡାକିଲେ ବୋହୂକୁ, କହିଲେ ସାନ ବୋହୂ ଏ ଇଆଡ଼େ ଆଇଲୁ। କହିଲେ କ'ଣ ହେଲା? କହିଲେ ତୁ ଲୁଚେଇକି ଖାଉଛୁ? ହଁ ଜାଣିଛୁ, ଯଦି ବୋହୂ ଗୁଡ଼ା ଲୁଚେଇକିରି ଖାଆନ୍ତି ତାଙ୍କୁ କ'ଣ କହନ୍ତି? ଓଲେଇ କହନ୍ତି। ଯଦି ତୁ ସେମିତି ହବୁ ଘରେ ଅଣ୍ଟିବ ନା କଣ୍ଟିବ, ତୋରି କ'ଣ ଅଇଁଠା ଆମ ପରିବାର ସମସ୍ତଙ୍କୁ ଖାଇବାକୁ ଦେବୁ? ହଁ ପାଟି ବୋହେ କଲେ। ଆଉ ଥରେ ଯଦି ଦେଖିଛି, ବୋଉ କହିଲା ମା ତମେ କେମିତି ଭାବି ପାରୁଛ ମୁଁ ଲୁଚେଇକିରି ଖାଇଥିବି? ଇଏ 6 ଜଣ ଯାକ ମୋତେ ମାଡ଼ ଖୁଆଇବା ପାଇଁ ତମ ଆଗରେ ଆସି ସେମିତି ବ୍ୟବସ୍ଥା କରିଛନ୍ତି, ମୋତେ କେମିତି ତୁମେ ଗାଳି କରିବ? କହିଲେ ଆଉ ଦିନେ ଯେମିତି ମୁଁ ନ ଶୁଣେ। ହେଲେ ଦର୍ଶକ ବନ୍ଧୁ, ଯାହାର ଯେଉଁ ସ୍ୱଭାବ, ମଲେ କି ଛାଡ଼ିବ ସେ ଭାବ। ସ୍ୱଭାବଟା ବେଳେବେଳେ ପରିଲକ୍ଷିତ ହୁଏ ଚରିତ୍ରରେ। କିଛି ଦିନ ଏମିତି ଗଲା, ଏମିତି ଗଲା, ଏମିତି ଗଲା, କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ ଆସି ପହଞ୍ଚିଗଲା।
ବେଳେବେଳେ ପରିବର୍ତ୍ତନ ହବ।
ଅପେକ୍ଷା କରିବା କେବେ ପରିବର୍ତ୍ତନ ହେଉଛି ନା କ'ଣ। କିନ୍ତୁ ଆଜି କାର୍ତ୍ତିକ ମାସର ପ୍ରଥମ ଦିନ ଏକାଦଶୀ ତିଥି ଅଛି। ସେଦିନ ଘରେ ଆଜି ରନ୍ଧା ହେବ ସବୁ ସାତ୍ତ୍ୱିକ ଭୋଜନ, ଆଜି ସବୁ ହବିଷ ଅନ୍ନ ହେବ। କିନ୍ତୁ ତାରି ଭିତରେ ପୁରା ବୋହୂମାନେ କ'ଣ କରିଛନ୍ତି, ଘଷି ଗୁଣ୍ଡା ପକେଇ ଦେଇକିରି କ୍ଷୀର ବସେଇ ଦେଲେ।
ପାଣି ଆଣିବା ପାଇଁ ଟିକେ ଦୂରକୁ ଯିବାର ଅଛନ୍ତି। ସାନଟା ନୂଆଟା ଆସିଛି, ସେ ଟିକେ ଯିବନି। ଇଏ 6 ଜଣ ଯାକ ଗରିଆ ନେଇକିରି ଗଲେ ପାଣି ଆଣି।
ଆଜ୍ଞା।
ଗଲିକେ ଯାଇକିରି ପାଣି ଆଣିକିରି ଗପି ଗପିକିରି ଆସିଲା ବେଳକୁ କ୍ଷୀର ସର ନାହିଁ। ସେଇ ସରକୁ ପୁଣି ଆଜି ଖାଇ ଦେଇଛି। ଯେତେବେଳେ ସରକୁ ନେଇକିରି ଖାଇ ଦେଇଛି, ସିଧା ଆଇଲେ ବୋହୂମାନେ ଯାଇ ଶାଶୁ ପାଖରେ ପହଞ୍ଚିଲେ। ସବୁଦିନ ଆମେ କହିଲେ ଆପଣ ମାନନ୍ତି ନାହିଁ, କହନ୍ତି ଆମେ ତାକୁ ସହିପାରୁନୁ, ଆଜି ଆସ, ଆମେ 6 ଜଣ ଯାଇଥିଲୁ, ତୁମେ ତ ଯାଇନ ରୋଷେଇ ଘରକୁ, ଖାଇଲା କିଏ କ୍ଷୀର ସର କହିକି ଡାକିକି ନେଲେ। ଶାଶୁ ଯାଇ ଦେଖିଲେ, ହଁ ତ ସତ କଥା, କ୍ଷୀର ସରଟା କ୍ଷୀରରୁ ଉଠା ହେଇକିରି ଯିବ, ଜଣା ପଡ଼ିବ। ଶାଶୁ କ'ଣ କଲେ, ବହେ ମାରିଲେ ବୋହୂକୁ। କହିଲେ, ହଇଲୋ ହେଇ ଓଲେଇ, ଇଏ କି ଗୁଣ, ହାଁ, ତୁ ଚୋରି କରି କ'ଣ ପାଇଁ ଖାଉଛୁ? ବହେ ଖଣ୍ଡେ ମାରିଲେ। ଦର୍ଶକ ବନ୍ଧୁ, ଆପଣ ପୁଣି କହିବେନି ଏଇନା, କହିବେ ବୋହୂକୁ ମାରିବ ବୋହୂ ସହିବ। ଆଜ୍ଞା ଆଜିକାଲି ବୋହୂ ସହିପାରିବେନି, ସେତେବେଳେ ସହୁଥିଲେ, ସେତେବେଳେ କିନ୍ତୁ ସହୁଥିଲେ, ଶାଶୁର ଅତ୍ୟାଚାର ବି ସହୁଥିଲେ। ଖାଲି ଆଜି ଜମାନାରେ ସହୁଛନ୍ତି ବୋଲି ନାହିଁ, ସେ ଜମାନାରୁ ରହି ଆସିଛି। ଆଉ ସହିଲେ। ଶାଶୁ କ'ଣ କଲା, ମାରିକିରି ବହେ ଖଣ୍ଡେ ଘରୁ ବାହାର କରିଦେଲା, କହିଲା ପଳା ମୋ ଘରୁ, ଆଜି ଘରକୁ ଆସିବୁନି, ଆସିଲେ ଜାଣିତୁ ଛାଟିଆରେ ବାଡ଼େଇକିରି ତୋ ଗୋଡ଼ ହାତ ଆଜି ଭାଙ୍ଗିବି। ଗୋଡ଼େଇକିରି ନେଇକି ବାହାରେ ଛାଡ଼ିଦେଲେ। କ'ଣ କରିବ, ସେତେବେଳକୁ ସନ୍ଧ୍ୟା ହେଇ ଆସୁଥିଲା, ଆଉ ମନ ଭାରି କଷ୍ଟ ଥିଲା। ସକାଳୁ ଯେହେତୁ ହବିଷ ହବ ସନ୍ଧ୍ୟାବେଳେ ହେଇଥାନ୍ତା, କିନ୍ତୁ ତାକୁ ଆଉ ହବିଷ ଦେଲେନି କି ଖାଇବାକୁ ଡାକିଲେନି, ତାକୁ ବାହାରି କରିଦେଲେ। ସିଏ କ'ଣ କଲା ନା, ଯାଇକିରି ତାଙ୍କର ଓଳି ମୂଳ ବାଡ଼ ପାଖ, ସେ ଓଳି ମୂଳରେ ସେଇଠି ଯାଇ କାନ୍ଦିଲା। କହିଲା ମୋର ଦୁର୍ଭାଗ୍ୟ, ମୁଁ ମୋର ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ଯାହା ଖାଇଥାନ୍ତି ମୋତେ ଭୋକ କରୁଥିଲା, ମୁଁ ଆଉ କ'ଣ କରିଥାନ୍ତି, କିଛି ନ ପାଇକିରି କ୍ଷୀର ସର ଖାଇଦେଲି। କାହିଁକି ମୁଁ ଯେତେ ଥର କହୁଛି ଭୁଲ କରିବିନି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ବି ନା ଏଇ ଭୁଲଟା କରିବିନି, ଆଉ ପୁଣି ସେ ଭୁଲଟା ହେଇଯାଏ। ବୋଉ କହୁଛି ମୁଁ ଅନେକ ଥର ଭାବିଥିଲି, କିନ୍ତୁ ପୁଣି କାହିଁକି ମୋ ଦ୍ୱାରା ପ୍ରଭୁ ଭୁଲ କରେଇଲ, ମୁଁ କ୍ଷୀର ସର ଖାଇଦେଲି, ଯା ଆଜି ଯିବିନି ଆଉ ଘରକୁ କିଛି ଖାଇବିନି। ସେଇ ଓଳି ତଳେ ରହିଲା। କ'ଣ କଲା, ଏ କ୍ଷୁଧା ପିପାସାରେ ସେହୁ ବିକଳ ହୋଇଲା, ସନ୍ଧ୍ୟା ହେବାରୁ ସେ ଓଳି ପାଖରେ ଶୋଇଲା।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କ୍ଷୁଧାଘାତେ ନିଦ୍ରାରେ ସେ ହୋଇ ଅଚେତନ, ଶୋଇ ପଡ଼ିଲା ତାହାର ନାହିଁ ହେତୁ ଜ୍ଞାନ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ପୁରା ଭୋକ କରୁଛି, ଆଡ଼େ କାନ୍ଦ ମାଡ଼ିଛି, କାନ୍ଦି କାନ୍ଦିକିରି, ଦର୍ଶକ ବନ୍ଧୁ ଅଧିକ ସମୟ କାନ୍ଦିଲେ ନିଦ ମାଡ଼େ, କାନ୍ଦି କାନ୍ଦିକିରି ସେ ଓଳି ତଳେ ଶୋଇ ପଡ଼ିଛି। ସକାଳ ହେଇଯାଇଛି। ସେଇଦିନ ରାତିର ଘଟଣାରେ କ'ଣ ହେଇଛି ନା, ଗୋଟିଏ ଦେଶ ନାଁ ହେଉଛି ଅଙ୍ଗଦେଶ। ସେ ଅଙ୍ଗଦେଶର ବିଷ୍ଣୁପୁର ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ଯିଏ ରାଜା ଅଛନ୍ତି ଶ୍ରୀବତ୍ସ ରାଜା, ତାଙ୍କର ଧର୍ମପତ୍ନୀ ରାଣୀ ନାଁ ହେଉଛି ସୁଶୀଳା। ସୁଶୀଳା ପ୍ରତ୍ୟେକ ବର୍ଷର 24 ଏକାଦଶୀ ସେ କରନ୍ତି। ତାଙ୍କର ହେତୁ ପାଇଲା ଦିନଠାରୁ ସେ ପଞ୍ଚୁକ ବ୍ରତ ପାଳନ କରନ୍ତି। ଏବେ ସେ ଦୁଇ ଜଣ ଯାକ ବୃଦ୍ଧ ବୃଦ୍ଧା ହେଇଗଲେଣି, ପୁରା ଏକଦମ ବୁଢ଼ୀ ପାଲଟି ଗଲେଣି। ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ପାଚିଲା ବାଳରେ ବି ସିନ୍ଦୁର ନାଉଥା, ଏଇ କଥା ସବୁ ବୟସ୍କ ଗୁରୁଜନମାନେ ଆଶୀର୍ବାଦ ଦିଅନ୍ତି। ସେଇଭଳି ସ୍ଥିତିକି ସୁଶୀଳା ପହଞ୍ଚି ସାରିଥିଲା। ସେଇ ସ୍ଥିତିରେ ମଧ୍ୟ ସିଏ ପଞ୍ଚୁକ କରିଛନ୍ତି। ପଞ୍ଚୁକ ଥୁରୁ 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 ହେଇକିରି ଯାଇକି ଶୀତରେ ପଞ୍ଚୁକରେ ପୂଜା କରୁଛନ୍ତି। ହଠାତ୍ ତାଙ୍କର ଯିଏ ରାଜା ଥିଲେ, ଯିଏ ବୃଦ୍ଧ ରାଜା, ସିଏ କ'ଣ କଲେ, ମୃତ୍ୟୁବରଣ କଲେ ସେଇଦିନ। ମାନେ ସେଇ ପଞ୍ଚୁକର ପ୍ରଥମ ଦିନ ବୟସର ଅପରାହ୍ନରେ ସେ ପହଞ୍ଚି ସାରିଥିଲେ, ଯିବା କଥା। କିନ୍ତୁ ପଞ୍ଚୁକ ଦିନରେ କାର୍ତ୍ତିକ ମାସରେ ମଲେ ବି ଯମାଳୟକୁ ଯିବାକୁ ପଡ଼େନି, ଆସନ୍ତି ସେଦିନ ଯଦି ଧର୍ମ ଥିବ ଆଜ୍ଞା। ଧର୍ମ ଥିଲେ କାର୍ତ୍ତିକ ମାସରେ ମରିଗଲେ ଆପଣ ବୈକୁଣ୍ଠକୁ ଯିବେ। ଆଉ ଆପଣ କିଛି ଅଧର୍ମ ସବୁ ଯାକ କରିଥିବେ, ଅଧର୍ମ ବାଲା ବି କାର୍ତ୍ତିକ ମାସରେ ମରିବେନି, ଧର୍ମ ଥିଲେ ମରିବେ, ହେଲା। ତେଣୁ ସିଏ କ'ଣ କଲେ, ସିଏ ପୂଜା କରୁଛନ୍ତି, ଦେଖିଲେ ତାଙ୍କ ପତିଙ୍କର ଦେହାନ୍ତ ହେଇଗଲା।
କହିଲେ, ହାୟ, ଜୀବନ ତମାମ ମୁଁ କାର୍ତ୍ତିକରେ ପଞ୍ଚୁକ କରିଥିଲି, ଅହେ ସୁଲକ୍ଷଣୀ ହବା କଥା, ସ୍ୱାମୀ ଥାଇକି ମୁଁ ଆଗେ ମରିବା କଥା, ଓଲଟା ହେଇଗଲା, ମୋ ସ୍ୱାମୀ ଆଗେ ମରିଗଲେ, ତାହେଲେ ମୋର ବୋଧେ ଧର୍ମ ଅଧିକ ହେଇଗଲା, ମୁଁ ସେଥିପାଇଁ ବଞ୍ଚିଲି, ୟାଙ୍କର ବୋଧେ ଧର୍ମ କମିଗଲା, ମୁଁ ମୋ ଧର୍ମରୁ ଅଧା ତାଙ୍କୁ ଦେଇଦେବି ନା, ଆଉ ଅଧା ତାଙ୍କୁ ଦେଇଦେବି। ଆସିଲେ ପଞ୍ଚୁକ ପୂଜା କରିଦେଇଛନ୍ତି, କିନ୍ତୁ କିଛି ଆଉ ଖାଇନାହାନ୍ତି ପିଇନାହାନ୍ତି। ଦେଖିଲେ ସ୍ୱାମୀ ମରିଗଲେ, ମୋତେ ବି ମରିବାର ଅଛି। ସାଙ୍ଗେ ସାଙ୍ଗେ ଲୋକଙ୍କୁ ଡାକିଲେ, କହିଲେ ଗୋଟିଏ ଗାଡ଼ ଖୋଳ, ଏଇଠି ଗାଡ଼ଟା ଖୋଳ, ଏଇ ଗାଡ଼ରେ ମୁଁ ତାଙ୍କୁ ଏଇଠି ସଂସ୍କାର କରିଦେବି, ଏ ସଂସ୍କାର କରିଦେଇ ସେଇଥିରେ ମୁଁ ଡେଇଁ ପଡ଼ିବି, ମୋର ଅଧା ପୁଣ୍ୟ ମଧ୍ୟ ତାଙ୍କୁ ଦେଇଦେବି, ମୁଁ ତ ମରିବି ଆଙ୍କ ପରେ ପରେ, ସମୟ ହେଲାଣି, କିନ୍ତୁ ମୁଁ ଆଉ ବୈଧବ୍ୟ ମୁଁ ଭୋଗିବି ନାହିଁ, କାରଣ ମୁଁ ପଞ୍ଚୁକ କରିଛି। ପ୍ରଭୁ, ମୁଁ ଯଦି 24 ଏକାଦଶୀ କରୁଥିଲି, ପଞ୍ଚୁକ କରୁଥିଲି, ମୁଁ କାହିଁ ବୈଧବ୍ୟ ଯନ୍ତ୍ରଣାରେ ଭୋଗିବି? ଗାଢ଼ ଗୋଟେ ଖୋଳିଲେ, ଗାଢ଼ ଗୋଟେ ଖୋଳି ଦେଇକି ସେଥିରେ ନିଆଁ ଲଗେଇଲେ, ସ୍ୱାମୀକି ରଖିଦେଇକିରି ନିଜେ ମଧ୍ୟ ଡେଇଁ ପଡ଼ିଲେ। କହିଲେ ମୋର ଅଧା ଧର୍ମ ମୋ ସ୍ୱାମୀକି ଦେଇଦେଲି, କହିକି ଡେଇଁ ପଡ଼ିଲେ। ସାଙ୍ଗେ ସାଙ୍ଗେ ଉପରୁ ଭଗବାନ ବିଷ୍ଣୁ ପୁରା ପଠେଇଦେଲେ ଜୟ ବିଜୟଙ୍କୁ, ଯା ବିମାନ ନେଇ ସେ ପଞ୍ଚୁକ କରିଥିଲେ, ଦୁଇ ଜଣଙ୍କର ମୋକ୍ଷ ପ୍ରାପ୍ତି ହେଇଯାଇଛି, ନେଇକି ପଳେଇ ଆସ। କହିଲେ ସିଏ ଯେଉଁ ମହିଷୀ ମହିଳା ପ୍ରତିବର୍ଷ ପଞ୍ଚୁକ କରି କରି ତାର ଏତେ ତପସ୍ୟା ଅଛି, ତୁମେ କିଛି କରିବା ଦରକାର ନାହିଁ, ସିଏ ଆପେ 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 ଉଡ଼ିକି ପଳେଇ ଆସିବ, ଯାଅ। ଏମାନେ ନେଇକି ବିମାନ ପହଞ୍ଚେଇଦେଲେ। କହିଲେ ଦୁଇ ଜଣ ଯାକ ବସ। ସେ ଦୁଇ ଜଣ ଯାକ ବସିଲେ। ଦୁଇ ଜଣ ଯାକ ଯେତେବେଳେ ବସିଛନ୍ତି, କିଛି ବାଟ ମାନେ ତାଙ୍କର ଯେଉଁ ପୁଣ୍ୟ ଥିଲା କ'ଣ କରିଛନ୍ତି, ଅଧା ପୁଣ୍ୟ ସ୍ୱାମୀକି ଦେଇଦେଲେ। ତାଙ୍କର ଯେଉଁ ଅଧା ପୁଣ୍ୟ ଥିଲା, ସେ ଅଧା ପୁଣ୍ୟରେ ସେ ଅଙ୍ଗ ଦେଶରୁ ଆସିକିରି ମହ୍ଲାର ଦେଶ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ହଠାତ୍ ବିମାନଟା ଯେଉଁ ଉପରକୁ ଯାଇଥିଲା, ସେ ବିମାନ ଧୀରେ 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 ତଳକୁ ପଳେଇ ଆସିଲା। ତଳକୁ ଯେତେବେଳେ ପଳେଇ ଆସିଲା, ରାଣୀ ପୁରା ହତାଶ ହେଇଗଲେ। କହିଲେ ବିମାନଟା ଉପରକୁ ଯାଇଥିଲା, କ'ଣ ହଠାତ୍ ପଳେଇ ଆସିଲା ତଳକୁ, ତାର କାରଣ କ'ଣ? ହଠାତ୍ ଗୋଟେ ଶୂନ୍ୟବାଣୀ ହେଲା। କ'ଣ ସେ ଶୂନ୍ୟବାଣୀ ହେଲା ନା, ମନ ମଧ୍ୟରେ ତାର ଲାଗିଲା ଭାଳେଣି, ଏମନ୍ତ କାଳେ ସ୍ୱର୍ଗରୁ ହେଲା ଶୂନ୍ୟବାଣୀ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଏକାଦଶୀ ବ୍ରତ ଯେହୁ କରନ୍ତି ପାଳନ, ସେ ଛୁଇଁଲେ ରଥ ଶୂନ୍ୟେ କରିବ ଗମନ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଶୂନ୍ୟବାଣୀ ହେଲା କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନର ବଡ଼ ଏକାଦଶୀ। ସେଇ ଏକାଦଶୀ ବ୍ରତୀବାଲା ଯଦି କେହି ଥିବେ, ଯଦି ତୁମ ରଥକୁ ଛୁଇଁ ଦେଲେ ତାହେଲେ ତୁମ ରଥ ଆସିବ, ନହେଲେ ଆସିପାରିବନି। ରାଣୀ କ'ଣ କଲେ, ଓହ୍ଲେଇଲେ। ସେ ମହ୍ଲାର ଦେଶରେ ସମସ୍ତଙ୍କୁ କହିଲେ, ଏ ତୁମ ଇଲାକାରେ କିଏ ଏକାଦଶୀ କାଲି କରିଥିଲା ତାଙ୍କୁ କୁହ ଆସିବ, ମୋ ରଥକୁ ଟିକେ ଛୁଇଁବ, ଆମ ରଥ ଯିବ। ଯେତେବେଳେ ଆଗେ ପଚାରିଛନ୍ତି ସୁଶୀଳା ଯେ ଜୟ ବିଜୟଙ୍କୁ ରଥ କାହିଁ ଓହ୍ଲେଇଲା, ସିଏ କହିଲେ ଆମେ ଜାଣିନୁ, ଆମକୁ ଯେତେବେଳେ ଭଗବାନ ପଠେଇଦେଲେ କହିଲେ ରାଣୀ ସୁଶୀଳାଙ୍କର ଏତିକି ତପସ୍ୟା ଅଛି, ସିଏ ଏକା ବସିଲେ ସିଏ ଛୁଇଁଲେ ଚାଲିବ, ତେଣୁ ଆପଣ ହୁଏତ ଆପଣଙ୍କର ଅଧା ଧର୍ମ କୋଉଠି ନଷ୍ଟ କରିଦେଇଛନ୍ତି, ସେଇଥିପାଇଁ ଅଧ ବାଟରେ ରହିଗଲା। ଯେତେବେଳେ ଶୂନ୍ୟବାଣୀ ହେଲା ଆଉ କିଏ ଏକାଦଶୀ ବ୍ରତ କରିଛି ଛୁଇଁ ଦଉ ତାହେଲେ ଚାଲିବ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେ ସମସ୍ତଙ୍କୁ କହିଲେ, ଯେଉଁ ମହ୍ଲାର ଦେଶ ଥିଲା, କହିଲେ କି ଏକାଦଶୀ କି ପଞ୍ଚୁକ, ଆମେ ତ କାହିଁ କିଛି କରିନୁ, ଆମେ ପଞ୍ଚୁକ ପାଳନ କରିନୁ, ଏକାଦଶୀ କ'ଣ କିଛି ଜାଣିନୁ। ରାଣୀ କହିଲେ ଅଭିଶାପ ଦେବୀ, ଏ ମହ୍ଲାର ଦେଶ ଧ୍ୱଂସ ହେଇଯିବ, ମୋର ଏତିକି ତପସ୍ୟା ଅଛି, ମୁଁ ଏତିକି ପଞ୍ଚୁକ କରିଛି ମୋ ହେତୁ ପାଇଲା ଦିନଠାରୁ 24 24 ଏକାଦଶୀ ମୁଁ ପ୍ରତି ବର୍ଷକୁ 24 ଏକାଦଶୀ କରିଛି, ଛୋଟିଆ କଥା ନୁହଁ। ଡାକ ଯାଇକିରି ରାଜ୍ୟ ସାରା ଦେଖ କିଏ କାଲି ଏକାଦଶୀ କରିଛି, ଆସି ମୋ ରଥକୁ ଛୁଇଁବ। ରାଜ୍ୟର ସବୁ ଗଣ୍ୟମାନ୍ୟ ବ୍ୟକ୍ତି ସବୁ ଗଲେ, କହିଲେ ଇଏ ସେପଟରୁ ଅଙ୍ଗ ଦେଶର ରାଣୀ ଇଏ କହୁଛନ୍ତି, ତାଙ୍କର ଅଭିଶାପ ଦେବେ।
ଆରେ ଚାଲ, ସମସ୍ତଙ୍କୁ ଘର ଘରକା ପହଞ୍ଚିଲେ। ଆରେ କାଲି କିଏ ଏକାଦଶୀ କରିଛ, କାଲି କିଏ ଏକାଦଶୀ କରିଛ? ଆସି ପହଞ୍ଚିଗଲେ ସେ ରତ୍ନାକର ସାଧବର ଘରେ। କହିଲେ ତୁମେ ତ ଟିକେ ସାଧବ ଘର, ତୁମର କାଲି କିଏ ଏକାଦଶୀ କରିଛି? ସେ ରତ୍ନାକର କହିଲେ ନା ରେ ଭାଇ, ଆମର କିଏ ଏକାଦଶୀ କରିନାହାନ୍ତି, କିନ୍ତୁ ମୋର ସାନ ବୋହୂଟି କାଲି ତା ଶାଶୁ ମାରିଲା ତାକୁ, କାଲିଠାରୁ ସେଇ ଖାଲି କିଛି ଖାଇନଥିଲା, ଆଉ ସମସ୍ତେ ଖାଇଛନ୍ତି। ଯଦି ସେଇ ତାରି ପାଖକୁ ଆମେ ଯିବା। ବୋହୂକୁ ଡାକିକି ନେଲେ ସମସ୍ତେ। କହିଲେ ମା ତୁମେ କାଲି ଉପାସ ଥିଲ? କହିଲେ ହଁ। ନା ଚାଲ ଟିକେ, ଆମର ଯଦି ଆମ ଦେଶକୁ ବଞ୍ଚିବାକୁ ଚାହୁଁଛ ଚାଲ ଟିକେ ରଥ ଛୁଇଁଦେଲ। ସେ ବୋହୂ ଗଲେ, ଯେମିତି ରଥ ଛୁଇଁ ଦେଇଛନ୍ତି ରଥ ଉପରକୁ ଉଠିଲା। ରାଣୀ ଯିଏ ସୁଶୀଳା ଥିଲେ ସିଏ ପୁରା ଆସି ଆଶୀର୍ବାଦ ଦେଇଦେଲେ ଆଉ କୁଣ୍ଢେଇ ପକେଇଲେ। କହିଲେ ଧନ୍ୟ, ଇଏ ଇଲାକାରେ କେହି କରିନଥିଲେ ଏକାଦଶୀ, କେହି କରିନଥିଲେ ପଞ୍ଚୁକ, ଏକମାତ୍ର ତୁମେ ପାଳନ କରିଥିଲ। କହିଲେ ମୁଁ କ'ଣ ପାଳନ କରିଥିଲି, ଶାଶୁ ବା ମାରିଥିଲେ ସେଇଥିପାଇଁ ଖାଇନଥିଲି। କହିଲେ ସେଇ ବାହାନାରେ ହେଲେ ବି ତୁମେ ପଞ୍ଚୁକ ପାଳନ କରିକିରି ପ୍ରଥମ ଏକାଦଶୀ କରିଦେଇଛ, ବଢ଼ିଆ, ତୁମେ ଆଜି ମଲ୍ହାର ଦେଶକୁ ରକ୍ଷା କଲ। ଦର୍ଶକ ବନ୍ଧୁ, ସିଏ ଯେମିତି ପାଳନ କରିକିରି ଉପାସେ କୌଣସି କାରଣରୁ ରହିକିରି ପଞ୍ଚୁକ ପାଳନ କରିକିରି ସ୍ୱର୍ଗକୁ ପଠାଇଦେଲେ ଆଉ ଜଣଙ୍କର ବିମାନ। ତାଙ୍କ ପରିବାର ସମସ୍ତେ ଭୁଲ ମାଗିଲେ, ବୋହୂକୁ ବି ଭଲ ପାଇକି ରଖିଲେ। ବୋହୂ ସେଇ ଦିନଠାରୁ ଆଜ୍ଞା ସେଇ ଇଲାକାରେ ପ୍ରଚାର ହେଲା ପଞ୍ଚୁକ ପାଳନ, ଏକାଦଶୀ ପାଳନ। ସେବେଠାରୁ ହେଇ ଆସୁଛି ପଞ୍ଚୁକ। ଆମେ ମଧ୍ୟ କରିବା ପଞ୍ଚୁକ, ଆମେ ଭଲରେ ରହିବା ଆଉ ଆମ ପରିବାରକୁ ଭଲରେ ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।